ମୋ ପରିବାର ତରଫରୁ ମୁଁ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ମଧ୍ୟ ଭଲରେ ଅଛି ବାବାଙ୍କ ଆଶୀର୍ବାଦରୁ। ବାବା ସମସ୍ତଙ୍କୁ ଭଲରେ ରଖିଥାନ୍ତୁ, ଖୁସିରେ ରଖିଥାନ୍ତୁ। ସଦା ସର୍ବଦା ଆପଣମାନେ ସମସ୍ତେ ହସୁଥାଉ, ଅନ୍ୟକୁ ହସାଉଥାଉ, ଆପଣଙ୍କ ଘର ହସ ଖୁସିରେ ଭରପୁର ହେଇଥାଉ, ଏତିକି ମୁଁ ବାବାଙ୍କ ପାଖରେ ପ୍ରାର୍ଥନା କରେ ସବୁଦିନ। ଚାଲ ଯିବା, ଏବେ ଭିଡ଼ିଓଟି ଷ୍ଟାର୍ଟ କରିବା। ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ମୁଁ ଆପଣମାନଙ୍କୁ କହୁଛି, ଯଦି ଚ୍ୟାନେଲରେ କିଏ ନୂଆ ଥାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ସବସ୍କ୍ରାଇବ୍ କରିଦେବେ। ବାବାଙ୍କର ଭିଡ଼ିଓ ଏମିତି ସବୁଦିନ ଦେଖୁଥିବେ ମର୍ଣ୍ଣିଂରେ ସାଇରାମ ଫ୍ୟାମିଲି ବ୍ଲଗ। ସାଇରାମ ଫ୍ୟାମିଲି ବ୍ଲଗରେ ସକାଳ 7ଟା ମାନେ ମର୍ଣ୍ଣିଂରେ ଭିଡ଼ିଓଟି ଅପଲୋଡ଼ ହେଉଛି। ମନ୍ଦିରକୁ ଯିବା ପୂର୍ବରୁ ପ୍ରଥମେ ବାବାଙ୍କୁ ଦର୍ଶନ କରିଦେବେ। ଯାହା କିଛି ମନ ଭିତରେ ଅଛି ଖୋଲି ଖାଲିକିରି କହିଦେବେ, ବାବା ଝୋଲି ଭରି କରିକି ଦେଇଦେବେ। ଏଥିରେ ତିଳେ ମଧ୍ୟ ସନ୍ଦେହ ନାହିଁ। ବାବାଙ୍କ ଉପରେ ଦୃଢ଼ ବିଶ୍ୱାସ ରଖ, ବିଶ୍ୱାସର ଫଳ ଆପଣମାନେ ନିହାତି ଭାବରେ ପାଇବେ। କଳି ଯୁଗରେ ହେଉଛନ୍ତି ସାଇ ଅବତାର। ସାଇଙ୍କୁ ଆପଣେଇ ନିଅନ୍ତୁ, ଦେଖିବେ କୌଣସି ପ୍ରକାର ପ୍ରୋବ୍ଲେମ୍ ହେବନି, ବହୁତ ଖୁସିରେ ରହିବେ ଆପଣମାନଙ୍କ ଫ୍ୟାମିଲିଙ୍କ ସାଥିରେ। ବାବାଙ୍କ ଉପରେ ଦୃଢ଼ ବିଶ୍ୱାସ ରଖ, ବିଶ୍ୱାସର ଫଳ ଆପଣମାନେ ନିହାତି ଭାବରେ ପାଇବେ। ଡେରି ହଉ କିନ୍ତୁ ମିଠା ଫଳଟିଏ ନିହାତି ଭାବରେ ପାଇଯିବେ। ଦେଖନ୍ତୁ, ବାବାଙ୍କୁ ତ ବହୁତ ସୁନ୍ଦରରେ ଫୁଲମାଳ ସଜାବାଜା ହେଇଯାଇଛି। ଯେହେତୁ ସକାଳ ମର୍ଣ୍ଣିଂରେ ବାବାଙ୍କର ପୂଜାର୍ଚ୍ଚନା ସବୁ କିଛି ସରିଯାଇଛି। ଆଉ ଏଠି ଦେଖୁଥିବେ ଅଛନ୍ତି ଶିବ ଶମ୍ଭୁ। ଶିବଲିଙ୍ଗ ମୁଁ ତ ଏଇଠି ସ୍ଥାପନା କରିଛି। ସବୁଦିନ ଶିବଲିଙ୍ଗକୁ ବହୁତ ସୁନ୍ଦର ଯତ୍ନରେ ପୂଜା କରେ। ଆଉ ଦେଖୁଥିବେ, ଶିବ ଶମ୍ଭୁଙ୍କ ପାଖରେ ମଧ୍ୟ ଗୋଟିଏ ଦୀପଟିଏ ଲାଗିଛି। ଆଉ ସମସ୍ତଙ୍କୁ ଭଲରେ ରଖିଥାନ୍ତୁ ଶିବ ଶମ୍ଭୁ, ଭୋଳା ଶଙ୍କର, ଭୋଳାନାଥ, ଉମାଶଙ୍କର, ପାର୍ବତୀ ବର, ସମସ୍ତଙ୍କୁ ଭଲରେ ରଖିଥାନ୍ତୁ, ଖୁସିରେ ରଖିଥାନ୍ତୁ। ମୋ ଭାଇ ଭଉଣୀମାନଙ୍କ ପାଖକୁ କୌଣସି ପ୍ରକାର ପ୍ରୋବ୍ଲେମ୍ ନ ଆସୁ, ବହୁତ ଖୁସିରେ ଥାଆନ୍ତୁ। ଚାଲ, ଏମିତି ତ ସବୁଦିନ ପରି ଆଜି ମୁଁ ଭିଡ଼ିଓଟି ସୁଟ୍ କରୁଛି। ବାବାଙ୍କୁ ଦର୍ଶନ କର, ଯାହା କିଛି ମନ ଭିତରେ ଅଛି କହିଦିଅନ୍ତୁ। ଓମ୍ ସାଇରାମ ବୋଲି କମେଣ୍ଟରେ ନିହାତି ଭାବରେ ଲେଖିବାକୁ ଜମାରୁ ଭୁଲନ୍ତୁ। ଯଦି ପାରିବେ ଭିଡ଼ିଓଟି ସେୟାର କରିପାରିବେ। ଆଉ ବହୁତ ମାତ୍ରାରେ ଯଦି ସେୟାର କଲେ ବହୁତ ଭଲ। ଲାଇକ୍ ଦେବାକୁ ଜମାରୁ କଞ୍ଜୁସ ହୁଅନ୍ତୁନି। ଲାଇକ୍ ଗୋଟେ ଦିଅନ୍ତୁ, କମେଣ୍ଟରେ ଓମ୍ ସାଇରାମ ବୋଲି ପଦୁଟି ନିହାତି ଭାବରେ ଲେଖିଦିଅନ୍ତୁ। ଚାଲ, ଆଗକୁ ଆଉ କ'ଣ ହେଉଛି ଦେଖିବା। ଦେଖୁଥିବେ, ପୂଜା ସବୁ ପୂଜା କାମ ସରିଲା। ଏବେ ଯାଇକିରି ଚାହା ଟିକେ ପିଆ ହେଲା। କାଲି ଗୋଟେ ବହୁତ ବଡ଼ ଗୋଟେ ଅଘଟଣ ଘଟିଗଲା। କ'ଣ ମାନେ ଦେଖୁଥିବେ, ଆମର ଗଡ଼ରେଜଟା ଏପଟେ ସାଇଡ଼୍ ଥିଲା, ଆମର ବେଡ଼୍ଟା ଏପଟେ ପଡ଼ିଛି, ମାନେ ବେଡ଼୍ ଏପଟେ ପଡ଼ିଛି, ଏପଟେ ଓଲଟିଗଲା ପୁରା ଗଡ଼ରେଜଟା। କ'ଣ ହେଲା କେଜାଣି, ଏମିତି ମାନେ ଯଦି ଶୋଇଥାନ୍ତୁ ବେଡ଼୍ରେ ମାଡ଼ ହେଇଯାଇଥାନ୍ତା, ଜୋର ମାଡ଼ ହେଇଯାଇଥାନ୍ତା। ଆଉ ସେଇଟା ସେ ଭଗବାନଙ୍କର ଆଶୀର୍ବାଦ, ସେଥିଯୋଗୁଁ କିଛି ଅସୁବିଧା ହେଲାନି। ନହେଲେ ଯେମିତି ପଡ଼ିଲା ପୁରା ବେଡ଼୍ ଉପରେ, ଯଦି ରାତିରେ ଏମିତି ଶୋଇଥାନ୍ତୁ କରିଥାନ୍ତୁ ତ ସିଓର ପଡ଼ିଯାଇଥାନ୍ତା ଉପରେ। ସେଥିଯୋଗୁଁ ବହୁତ ଡର ଲାଗିଲା। ଆଉ ସେଇଟା ସବୁ ସେପଟେ ନେଇଗଲି, ଏପଟେ ନେଇକି ପଳେଇ ଆସିଲି। ଏବେ ଏପଟ ସାଇଡ଼୍ ନେଇକି ପଳେଇ ଆସିଲି, କାହିଁକି ନା ଏପଟେ ପଡ଼ିଲେ ମଧ୍ୟ ତା'ର ଦୁଇଟା ଯାକ ଯେଉଁ ଆମର କହନ୍ତିନି ଖୁରା ଟାଇପ୍ର ଯେଉଁ ରହୁଛି ଗଡ଼ରେଜର ଗୋଡ଼ ଟାଇପ୍ର, ସେ ଯେଉଁ ଗୋଡ଼ ଯାକ ପୁରା ଜଙ୍ଗ ହେଇଗଲାଣି। ଏବେ ତ ପୁରା ପ୍ଲାଷ୍ଟିକ୍ରେ ପଳେଇ ଆସୁଛି, ସେଇଟା କିଛି ଅସୁବିଧା ନାହିଁ। ଏବେ ଆଗ କ'ଣ ଲୁହାର ପଳେଇ ଆସୁଥିଲା, ଜଙ୍ଗ ହେଇଯାଇଥିଲା। ମାନେ ଘର ତ ସବୁବେଳେ ଧୁଆ ଧୋଇ ହୁଏ, ତା ଉପରେ ପିଢ଼ା ଉପରେ ଅଛି, ହେଲେ ବି କ'ଣ ହେଲା, ତାପରେ ପାଣି ଯାଇ ଯାଇ ପୁରା ସେଇଟା ଜଙ୍ଗ ଧରିଦେଲାଣି। ମୁଁ ଏପଟେ ସେପଟେ ଏମିତି ହେଇକିରି ଏପଟେ ଥିଲା, ଏପଟେ ତ ଥିଲା, ଦେଖୁଥିବେ ଏଇଠି ଥିଲା। ଏଇଠି ଆମର ଏଇଠି ବେଡ଼୍ଟା ଅଛି, ଏଇଠି ବେଡ଼୍ଟା, ଏଇଠି ସିଧା ଡାଇରେକ୍ଟ ଆଇକିରି ପଡ଼ିଲା। ପଡ଼ିଲା ପରେ ଦେଖିଥିବେ ମାଡ଼ ହେଇଯାଇଥାନ୍ତା। ଆଉ ଅଳ୍ପ କି ବଚିଗଲୁ, ଯେଉଁ କହନ୍ତି ବଞ୍ଚିଗଲୁ, ସେମିତି। ଏମିତି ପଡ଼ିଲେ ତ ଏତେ ଜୋର ଗୋଟେ ଗଡ଼ରେଜ ନା, ତାର ସାମାନ ପତ୍ର ପୁରା ଭରପୁର ହେଇକି ରହିଛି, ବହୁତ ଓଜନ ପୁରା ସେଇଟା। ଅଳ୍ପ କି ବଞ୍ଚିଗଲୁ ସାଇରାମ ଦିଦି। ଆଉ ଚାଲ, ଏମିତି ତ ସେଥିପାଇଁ ଏଇଠି ଘୁଞ୍ଚେଇ ଦେଇଛି, ଏବେ ସାଇଡ଼୍ କରିଦେଇଛି ଏପଟେ ସାଇଡ଼୍। ଆଉ ଏପଟେ ବୋଲେ କାହିଁକି ନା ଏପଟେ ସାଇଡ଼୍ ହେଇକି ରହିଲା, ଯଦି ପଡ଼ିଲା କିଛି ଅସୁବିଧା ନାହିଁ, ଏପଟେ ବାହାର ହେଇକିରି ପଡ଼ିବ। ଖଟଟା ଏପଟେ ରହିଗଲା ସାଇଡ଼୍ରେ, ସେଥିଯୋଗୁଁ ମୁଁ ଏପଟେ ଘୁଞ୍ଚେଇ ଦେଇଛି ଏବେ। ଆଉ ଏପଟେ ଯେଉଁ ଥିଲା ମୁଣ୍ଡ ସାଇଡ଼୍ ଏପଟେ ଥିଲା, ଏଇଠି ଥିଲା, ଏପଟେ ଏମିତି ପଡ଼ିବ, କିନ୍ତୁ ବେଡ଼୍ରେ ଆଗେ ଆସିକିରି ପଡ଼ିବ। ବେଡ଼୍ରେ ପଡ଼ିବ, ପଡ଼ିଲେ ମାଡ଼ ହେବ। ଶୋଇଥିବୁ ରାତିରେ, ଶୋଇଥିବୁ କରୁଥିବୁ କାଲି ମାନେ ଖରାବେଳେ, କାହିଁକି ନା ଦିନରେ ସେ ଏ ରୁମ୍ଟା ପୁରା ଗରମ ଲାଗୁଛି, ଏପଟେ ଶୋଇନଥାଉଛୁ, ସେ ଏପଟେ ରୁମ୍ରେ ଶୋଇଥାଉଛୁ। ଯଦି ରାତିରେ ଯଦି ପଡ଼ିଥାନ୍ତା ତ ମାଡ଼ ହେଇଥାନ୍ତା ନା ସିଓର। ସେଥିଯୋଗୁଁ ସେପଟେ ମୁଁ କାଢ଼ିଦେଲି ଗଡ଼ରେଜଟା। ଦେଖୁଥିବେ, ସଜେଇ ଦେଇଛି ମଧ୍ୟ। ଆଉ ଏଇଟା ହେଉଛି ଆମର ବେଡ଼ରୁମ୍। ଆଉ ଗରମ ତ ପ୍ରବଳରୁ ପ୍ରବଳ ଲାଗୁଛି। ମୋ ପୁଅ ଝିଅ ଏଇଟା ଦେଖୁଥିବେ, ମୋ ଝିଅ କେତେ ପତଲି, ପୁରା ପତଲି ଥିଲା। ମୋ ପୁଅ କେତେ ମୋଟୁ ଥିଲା। ଏବେ ମୋ ପୁଅ ପତଲି ହେଇଗଲା, ମୋ ଝିଅ ଟିକେ ମୋଟା ହେଇଗଲା। ଏଇଟା ମୁଁ, ହଁ, ସେଇଟା ଭାଇନା ଆଉ ମୁଁ ମିଶିକିରି ଅଛୁ। ଏଇଟା ସିନେଟା ମୋ ଝିଅର ବର୍ଥଡ଼େ ଥିଲା, ଏଇଟା ତା ସାଙ୍ଗମାନେ ଗିଫ୍ଟ ଦେଇଥିଲେ।
ଚାଲ ଦେଖିବା କ'ଣ କ'ଣ ମୁଁ ୟୁଜ୍ କରୁଛି। ଇଏ ହେଉଛି ପଞ୍ଚ ପାଉଡ଼ର, ଇଏ ହେଉଛି ଫେୟାର ଲଭଲି, ଇଏ ହେଲା ଡେନଭର, ମାନେ କମ୍ବୋ ପ୍ୟାକ୍ ଆସିଥିଲା ଗୋଟେ ଦୁଇଟା। ଆଉ ଦେଖୁଥିବେ, ଇଏ ହେଲା ନେଲ୍ ପଲିସ୍, ଇଏ ହେଲା ମୋର ସିନ୍ଦୁର, ମାନେ ନାରୀର ସବୁଠୁ ମୂଲ୍ୟବାନ ଜିନିଷ। ଇଏ ହେଉଛି ମେରୁନ୍ କଲର୍ ସିନ୍ଦୁର, ଇଏ ହେଉଛି ଆମର ରେଡ଼୍ କଲର୍ ସିନ୍ଦୁର, ଦୁଇଟା। ଏଇଟା କ୍ଲଚର୍, ଏଇଟା ଭାଇନା ନେଇକିରି ଆସୁଛନ୍ତି। ଭାଇନା ଯେତେବେଳେ ନେଇକି ଏଇଟା ମାନେ ଗୁଜୁରାଟରୁ ନେଇକିରି ଆସିଥିଲେ କ୍ଲଚର୍ ଯାକ। ଏଇଟା ହେଉଛି red colour, maroon colour, maroon colour nail polish. ଇଏ ହେଲା ଲିପଷ୍ଟିକ୍, ଦେଖୁଥିବେ, 1, 2, 3। ଇଏ ହେଲା ମୋର ଆଇବ୍ରୋ, ଇଏ ହେଲା ମୋର କାଜଲ, ଇଏ ହେଲା ମୋର ମସ୍କରା। ଏମିତି ସବୁ ସିନ୍ଦୁର ଲଗାଏ ମୁଁ ଏଥିରେ। ଆଉ ଏମିତି ଚାଲିଛି, ଆଉ କ'ଣ କରିବା? ଯାହା ସାମାନ ବି ୟୁଜ୍ କରୁଥିଲି, ସେଇଟା ବି କହିଦେଲି। ଆଉ ଏପଟେ ଭୋଗ ହେଇକିରି ଆସିଛି ହନୁମାନ ମନ୍ଦିରରେ, ଭୋଗ ଏପଟେ ଅଛି। ଏପଟେ କିଚେନରେ ବିଲେଇ ଶୋଇଛି। ଆଉ ଯିବା ରୋଷେଇ କରିବା। ରୋଷେଇ କରିକିରି ଆଜି ତ ସେ ଶନିବାର, ଆଜି ତ ପିଆଜ ରସୁଣ କିଛି ହେବନି, ଡାଲମା ଭାତ ହିଁ ହେବ। ଆଉ ଡାଲମା ଭାତ ଖାଇବୁ, ଆଉ କ'ଣ କରିବା? ବାବୁ ଯାଉଛି ଏବେ ଟ୍ୟୁସନ୍, ଟ୍ୟୁସନ୍ରୁ ସିଏ ଆସିବ। ଆଜି ଗାଧେଇକି ଯାଇନି, କାଲି ତ ଟ୍ୟୁସନ୍ ଯାଇନଥିଲା, ତା ଦେହ ଭଲ ନଥିଲା, ଆଜି ଟ୍ୟୁସନ୍ ଯାଇଛି ହେରି। ଚାଲ, ଆଗକୁ ମୁଁ ଆଉ କ'ଣ କ'ଣ କରୁଛି ଯିବା ଦେଖିବା। ଏ ଘଣ୍ଟାଟେ ହେଲା ବଇଛୁ ଆଜ୍ଞା? ହାଁ, ମୁଁ ଖାଇକିରି ଉଠିବାର ଏବେ ଗୋଟେ ଘଣ୍ଟା ହେଇଗଲାଣି। ଆଁ, 2 ମିନିଟ୍ ତଳେ ଉଠିଲି ମୁଁ। କିଏ କହିଲା? ମୁଁ ସେପଟେ ଗଲି, ଫ୍ରିଜ୍ରୁ ପାଣି କାଢ଼ିଲି, ପିଇଲି। ତାପରେ ସେପଟେ ଗଲି, ମୋବାଇଲ ଚାର୍ଜରେ ବସେଇଲି। ତାପରେ ହେ ଭଗବାନ, ତା କ'ଣ କ'ଣ ଖାଉଛୁ କି? ଡାଲମା ଭାତ। ଏଇଟା କ'ଣ ଖାଲି ଖାଲି? ଏ ବାପରେ, ଖାଲି ଖାଲି ହେଇଗଲାଣି। ଆଜି ମୋ ପୁଅ ଖାଉଛି ଡାଲମା ଭାତ, ଲେମ୍ବୁ ଲଙ୍କା, ନା କ'ଣ ନା ବେଟା? ହଁ, ଟେଷ୍ଟି କେଉଁ ଲାଗୁଛି? ଟେଷ୍ଟି ଲାଗୁଛି ନା? କାଲି ମୋ ପୁଅ ଖାଇ ବସିଛି, ଘଣ୍ଟାଟେ ହେଲା। ଆଜି ଯେହେତୁ ଶନିବାର, ଶନିବାର ଦିନ ତ ଜାଣିଥିବେ ନା, ଶନିବାର ହେଲେ ଘଣ୍ଟାଟେ ବଇନୁ ହେଲା। ମୁଁ କହୁଛି ଶନିବାର, ମୁଁ ଆଜି ପିଆଜ ରସୁଣ ଖାଉନି, ସେଥିପାଇଁ ଡାଲମା ଭାତ ବନେଇ ଦେଇଛି ବୋଲି କହୁଛି। ଆଜି ଶନିବାର, ଡାଲମା ଭାତ କରିଦେଇଛି, ଖାଇଦେଲି। ଆଉ ଲେମ୍ବୁ ଲଙ୍କା ଡାଲମା ଭାତ ଜବରଦସ୍ତି ହେଇଗଲା ଆଜି। ମୋ ପୁଅ ସେଠି ବସିଛି, ଘଣ୍ଟାଏ ହେଲା, ମୁଁ ଏଇଠି ଖାଇକିରି ଉଠିଲିଣି। ଏବେ କମ୍ ସେ କମ୍ କେତେ ମିନିଟ୍ ହେଲାଣି ବେଟା? 15 ମିନିଟ୍ ହେଲାଣି ମୁଁ ଉଠିବାର। 15 ମିନିଟ୍। ମୁଁ ମୋର ଖାଇବାଟା ମୋର ଏତେ ଲେଟ୍ ନାହିଁ, ମୋର ପୁରା ଜଲ୍ଦି ଜଲ୍ଦି ଖାଇବାଟା ମୋର। ମୁଁ ମୋର ଏମିତି ଘଣ୍ଟା ଘଣ୍ଟା ସଂଖ୍ୟା ମୁଁ କେବେ ବି ବସିନି। ମୁଁ ଖାଇ ଗୋଟେ 5 ମିନିଟ୍, 5 ମିନିଟ୍ ମାନେ ବେଶୀ ବଡ଼ ହେଉଛି 5 ମିନିଟ୍ ଖାଇବାଟା ଜଲ୍ଦି ଜଲ୍ଦି ମୋର। ହଉ ହଉ, ସେ କହୁଛି କୁକୁରର ତ ଗୋଟେ ମିନିଟ୍ରେ ସରିଯାଉଛି, ମୁଁ ସେମିତି ଖାଇପାରୁନି ନାଇଁ କି? ଏମିତି କରିବାର ନାହିଁ ବେଟା। କେତେ ଜୋର ଆଜି ଖରା ହେଲାଣି। ଯାଉଛି ମୁଁ ଟିକେ ରେଷ୍ଟ ନେଇଯିବି, ନହେଲେ ପ୍ରବଳରୁ ପ୍ରବଳ ଖରା ହେଉଛି। ଏବେ ଯଦି ଟିକେ ଶୋଇବି ତାହେଲେ ଶୋଇପାରି, ଯଦି ଘଣ୍ଟେ ଦୁଇଟା ଯଦି ହେଇଯିବ, ପୁରା ଏକଦମ ଏତେ ଖରା ଲାଗୁଛି, ଟୋଟାଲ୍ ନିଦ ବି ହେବନି। ଆଉ ଗରମ ପୁରା, ତଳେ ଗରମ ଉପରେ ଗରମ, ଦୁଇଟା ଯାକ ଗରମ ଗରମ ଏମିତି ହେଉଛି। ଆଉ ଏବେ ମୁଁ କଥା ହେବାର ସମସ୍ତଙ୍କ ସାଙ୍ଗରେ ଏବେ ହେଲାଣି ଗୋଟେ 2 ମିନିଟ୍, କିନ୍ତୁ ମୋ ପୁଅ ଖାଇ ବସିଛି ଆହୁରି। ମୋତେ କହୁଛି, ମାମା, ମୁଁ ତମେ ଗୋଟେ ମିନିଟ୍ ହେଇନ ଏବେ ଉଠିଲ। ଚାଲ, କାଲି ଦେଖୁଥିବେ କେମିତି ଗଡ଼ରେଜ ଆମର ଗୋଟେ ଦୁର୍ଘଟଣା କେମିତି ହେଲା। ଅଳ୍ପକେ ବଞ୍ଚିଗଲୁ ମା ପୁଅ ଦୁଇ ଜଣ ଯାକ। ଆମ ଉପରେ ଗଡ଼ରେଜ ଟଳି ଯାଇଥାନ୍ତା, ରାତିରେ ଯଦି ଶୋଇଥାନ୍ତୁ ଆମ ଉପରେ ଗଡ଼ରେଜ ପଡ଼ିଯାଇଥାନ୍ତା। ଆଉ ଦିନରେ ପଡ଼ିଲା ସେଇଟା ତ ମାନେ ବହୁତ ଗୋଟେ ଦୁର୍ଘଟଣାରୁ ବଞ୍ଚିଲୁ ବୋଲିକିରି ଭାବିଲି ସତରେ। ନା କ'ଣ ବେଟା? ନା କ'ଣ ବେଟା? ସତରେ ନା? ଏମିତି ଚାଲ, ମୁଁ ରେଷ୍ଟ ନେଉଛି, ପୁଣି ଉଠିଲେ କଥା ହେଉଛି ଆପଣମାନଙ୍କ ସାଙ୍ଗରେ।
ବାପରେ! ଘରକୁ ପଳେଇ ଆସିଲା ପାଣି, ଘର ଭିତରକୁ ପଳେଇ ଆସିଲା ପାଣି।
ଆମର ଏପଟେ ବିଜୁଳି ଘଡ଼ଘଡ଼ି ବର୍ଷା ପ୍ରବଳରୁ ପ୍ରବଳ। ଦେଖୁଥିବେ, ପାଣି ପୁରା ଭରପୁର ହେଇକି ରହିଛି। ଆହୁରି ବିଜୁଳି ମାରୁଛି, ଘଡ଼ଘଡ଼ି ଜୋର ବିଜୁଳି, ମାନେ ଏତେ ଜୋର କୁଆ ପଥର ବର୍ଷା ହେଲା, ପୁରା ଶାନ୍ତି ଲାଗିଲା। ଏତେ ଜୋର ଖରା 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 ହେଉଥିଲା, ପୁରା ମୁଁ ଭିଜି ଯାଇଛି ବର୍ଷାରେ। ଦେଖୁଥିବେ ପାଣି କେତେ ଭରପୁର ହେଇକି ରହିଛି। ଏତେ ଜୋର ବର୍ଷା ହେଲା ଯେ ପାଣି ପୁରା ଫୁଲ, ପୁରା ଘର ମୁହଁକୁ ଆସିଛି ପାଣି। ଚାଲ, ଆଜି ବହୁତ ବଢ଼ିଆ ଶାନ୍ତି ଲାଗିବ, ନିଦ ଶାନ୍ତିରେ ହେବ। ଆଉ ଦେଖୁଥିବେ କେତେ ସୁନ୍ଦର ଗଛ ବୁଛ ଦେଖାଯାଉଛି ବାରିପଟେ, କେତେ ସୁନ୍ଦର ବଗିଚା, ଶାନ୍ତି ପବନ ଆସୁଛି, ଶାନ୍ତି ଶାନ୍ତି ଲାଗୁଛି। ଗୋଲାପ ଫୁଲ ଗଛ କେତେ ସୁନ୍ଦର ଦେଖାଯାଉଛି। ଗୋଲାପ ଫୁଲ। କେତେ ସାରା କଢ଼ ଅଛି ଏଠେ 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 ଏଠେ, ପୁରା ଗଦା ହେଇଛି କଢ଼। ଆହୁରି ବର୍ଷା ହେବ, ବର୍ଷା ହେଉଛି। ମୁଁ ଏବେ ବାରିପଟେ ଅଛି, ଘରକୁ ଯାଉଛି। ଦେଖିବେ ପୁରା ବର୍ଷା ହେଲା, ଆହୁରି ପୁଣି ପୁଣି ବର୍ଷା ଷ୍ଟାର୍ଟ ହେଇଗଲା।